ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପଦୋନ୍ନତିରେ ସ୍ୱଚ୍ଛତା ଓ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ନେଇ ଦାବିପତ୍ର ପ୍ରଦାନ।
ଠିକ ସମୟରେ ପ୍ରମୋସନ ହେବା ଆମର ଦାବି, ଆମର ଦାବି, ଆମର ଦାବି। ଡେଡଲାଇନ ଅନୁସାରେ ପ୍ରମୋସନ ହେବା ଆମର ଦାବି, ଆମର ଦାବି, ଆମର ଦାବି। ଡେଡଲାଇନ ଅନୁସାରେ ପ୍ରମୋସନ ହେବା ଆମର ଦାବି, ଆମର ଦାବି, ଆମର ଦାବି। ସରକାରଙ୍କର ଆକ୍ଟିଭିଟି ଅନୁସାରେ, କ୍ୟାଲେଣ୍ଡର ଆକ୍ଟିଭିଟି ଅନୁସାରେ ପ୍ରମୋସନ ହେବା ଆମର ଦାବି, ଆମର ଦାବି, ଆମର ଦାବି। ସରକାରଙ୍କର କ୍ୟାଲେଣ୍ଡର ଆକ୍ଟିଭିଟି ଅନୁସାରେ ପ୍ରମୋସନ ହେବା ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତିରେ ସ୍ୱଚ୍ଛତା ଓ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦାବି ଦେଇଥିଲେ, ଦାବିର ମୁଖ୍ୟ କାରଣ କ'ଣ ଥିଲା ସାର୍?
ଆମର ଆଜି ଦାବି ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବା ଲକ୍ଷ୍ୟ ହେଲା, ଆମର ସରକାର, ଓଡ଼ିଶାର ସରକାରଙ୍କ ତରଫରୁ ଆମର ଗତ ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ସମସ୍ତ ଶିକ୍ଷକମାନଙ୍କର ପଦୋନ୍ନତି ହେବାର ଥିଲା, ଯାହାକି ଗାଇଡ଼ଲାଇନ୍ ଅନୁସାରେ ସେପ୍ଟେମ୍ବର 30 ସୁଦ୍ଧା ଆମେ ସମସ୍ତେ ଲେଭେଲ୍ ଫିଫ୍ଥ ବିରୁ ଲେଭେଲ୍ ଫିଫ୍ଥ ଏରୁ ଲେଭେଲ୍ ଫିଫ୍ଥ ବିକୁ ଏବଂ ଲେଭେଲ୍ ଫିଫ୍ଥ ବିରୁ ଲେଭେଲ୍ ଫୋର୍ଥକୁ ଏବଂ ଲେଭେଲ୍ ଫୋର୍ଥରୁ ଲେଭେଲ୍ ଥାର୍ଡ଼କୁ ଆମେ ସମସ୍ତେ ପ୍ରମୋସନ୍ ପାଇଥାନ୍ତୁ, ଯାହାକି ସରକାର ନିର୍ଦ୍ଦେଶ ଦେଇଥିଲେ 30 ତାରିଖ ସୁଦ୍ଧା ଆମେ ସବୁ ପ୍ରମୋସନ୍ ପୋଷ୍ଟରେ ଆମେ ସମସ୍ତେ ଜଏନ୍ କରିବୁ। କିନ୍ତୁ ଆମର ଡିଓ ମହୋଦୟଙ୍କର ଏବଂ ଯାହା ଆମର ପ୍ରଶାସନର ଦୁର୍ବଳତା ଯୋଗୁଁ ଆଜି ପର୍ଯ୍ୟନ୍ତ ଆମେ ଆମର ପ୍ରମୋସନ୍ ପାଇପାରିଲୁ ନାହିଁ, ଯାହାକି ସରକାରଙ୍କର ନିର୍ଦ୍ଧାରିତ ତାରିଖରେ ଆମେ ପ୍ରମୋସନ୍ ପାଇଥିଲେ ଆଜି ହୁଏତ ଆମେ 2 ମାସ ସିନିୟର ହେଇଥାନ୍ତୁ ଏବଂ ରାଜ୍ୟସ୍ତରରେ ଆମର ଶିକ୍ଷକମାନଙ୍କର ବରିଷ୍ଠତା ମଧ୍ୟ ରହିଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପ୍ରମୋସନ୍ ଦିଆଗଲା ନାହିଁ। ତେଣୁକରି ଆମେ ଆଜି ସମସ୍ତେ ଶିକ୍ଷକ ସମାଜ ତେନ୍ତୁଳିଖୁଣ୍ଟି ବ୍ଲକର ଏଠି ଏକତ୍ରିତ ହୋଇଛୁ ଏବଂ ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ପାଇଁ ଆମର ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ଆମେ ଆମର ଦାବିପତ୍ର ଉପସ୍ଥାପନ କରୁଛୁ ଯେ ଆମକୁ ଶୀଘ୍ର ଆମର ପ୍ରମୋସନ୍ ଦିଆଯାଉ। ଏହି ପ୍ରମୋସନ୍ ଆମେ ଶୀଘ୍ର ଆମେ କିପରି ପାଇବୁ, ସେଥିପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛୁ।
ଦାବିପତ୍ର ପୂରଣ ହେଲେ ଆଉ କ'ଣ?
ଯଦି ଆମର ଦାବିପତ୍ର ଅନୁସାରେ ଆମର ଯଦି ଶୀଘ୍ର ପ୍ରମୋସନ୍ ଦିଆ ନଗଲା, ତାହେଲେ ଆମେ ଆମର ଜିଲ୍ଲା ସଂଘର ଡାକରାରେ ଆମେ ଜିଲ୍ଲାରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ସେଥିପାଇଁ ମଧ୍ୟ ଆମେ ଆଗରୁ ଚେତାବନୀ ଦେଇସାରିଛୁ।
ବ୍ଲକରେ କେତେ ଜଣ ଶିକ୍ଷକ ଅଛନ୍ତି ପ୍ରମୋସନ ପାଇବେ?
ବ୍ଲକରେ ଆମର ପ୍ରମୋସନ ପାଇବା ପାଇଁ ଲେଭେଲ ଫୋର୍ଥରୁ ଆମର ଯେଉଁ ଲେଭେଲ ଫୋର୍ଥକୁ ଯିବେ, ସେଠି ଅଛନ୍ତି ଆମର 110 ଜଣ। ଦୁଇ ପ୍ରକାର କ୍ୟାଟେଗୋରୀ ଅଛି, ଗୋଟିଏ ହେଲା ହେଡ଼ମାଷ୍ଟର ଏବଂ ଗୋଟିଏ ଗ୍ରାଜୁଏଟ୍ ଟିଚର, ଗୋଟିଏ 58 ଏବଂ ଗୋଟିଏ 52। ଏହି ମଧ୍ୟରୁ ଆମର ସମସ୍ତ ଶିକ୍ଷକ ମିଶିକି 110 ଜଣ ପ୍ରମୋସନ୍ ପାଉଛୁ। ଆଉ ଲେଭେଲ୍ ଥାର୍ଡ଼ରେ ଆମର ଜିଲ୍ଲା ଯାକ ମଧ୍ୟରେ ଆମର ପାଉଛନ୍ତି 11 ଜଣ ଲେଭେଲ୍ ଥାର୍ଡ଼କୁ ପ୍ରମୋସନ୍ ପାଉଛନ୍ତି। ଏବଂ ଲେଭେଲ୍ ଫିଫ୍ଥ ବିଟି ଯାହା ପ୍ରମୋସନ୍ ଦିଆହେବ, ଆମର ଲେଭେଲ୍ ଫୋର୍ଥ ପ୍ରମୋସନ୍ ପାଇସାରିଲା ପରେ ଆମର ସେମାନଙ୍କ ଲେଭେଲ୍ ଫିଫ୍ଥ ବିକୁ ସେମାନେ ପ୍ରମୋସନ୍ ହେଇକି ଆସିବେ ଏବଂ ସେମାନଙ୍କର ମଧ୍ୟ ପ୍ରମୋସନ୍ ଆଜି ପର୍ଯ୍ୟନ୍ତ ସେଥିପାଇଁ ହେଇପାରୁ।
ସୂଚନାଯୋଗ୍ୟ, ଶିକ୍ଷକମାନଙ୍କର ପଦୋନ୍ନତି ସରକାରଙ୍କ କ୍ୟାଲେଣ୍ଡର କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଦିଷ୍ଟ ତାରିଖରେ ଦେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ପି ମିନତୀଙ୍କ ଜରିଆରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ ପଦୋନ୍ନତି ପ୍ରକ୍ରିୟା ସ୍ଥଗିତ ହୋଇ ରହିଛି। ଯଦି ଆଗାମୀ ଦିନରେ ପଦୋନ୍ନତିରେ ବିଳମ୍ବ ହେଲେ ଶିକ୍ଷକମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆଜି ଆମମାନେ ମୁଖ୍ୟ କାରଣ ଏଥିପାଇଁ ଆସିଛୁ ଯେ ଆମମାନଙ୍କର ସରକାରଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ଆମମାନଙ୍କର ପ୍ରମୋସନ ହେବାର ଥିଲା ଏବଂ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯଥା ସମୟରେ ଆମମାନଙ୍କର ପ୍ରମୋସନ ଦିଆଗଲେ ଆମେମାନେ ଆର୍ଥିକ ଲାଭବାନ ହେଇଥାନ୍ତୁ ଏବଂ ଠିକ୍ ସମୟରେ ଆମମାନଙ୍କର ସବୁ ପ୍ରକାର ଉନ୍ନତି ହେଇଥାନ୍ତା। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ବିଳମ୍ବତା ସକାଶୁ ଏବଂ ତାଙ୍କର ଦୁର୍ବଳତା ସକାଶୁ ଆମର ପ୍ରମୋସନ ଯଥା ସମୟରେ ହେଇପାରିଲା ନାହିଁ। 30ଟା ଜିଲ୍ଲାରେ ଆଜିର ଦିନରେ 30ଟା ଜିଲ୍ଲା ଯାକରେ ସବୁ ଜିଲ୍ଲାର ପ୍ରମୋସନ ଅଲରେଡ଼ି ହେଇସାରିଛି, କିନ୍ତୁ ଆମ ଜିଲ୍ଲାର ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ବାଟ ନାହିଁ। ସେମାନେ ଅଲରେଡ଼ି ଆମର ପ୍ରଶାସନିକ ଅଧିକାରୀ କ୍ଲିୟରେନ୍ସ ପାଇଁ ପଠାଇଛନ୍ତି। ସେ କ୍ଲିୟରେନ୍ସ କେତେବେଳେ ଆସିବ ଆଉ କେବେ ଆସିବ? ଯଦି ଆମର ପ୍ରମୋସନ ଆଜି ଦିନରେ ନ ହୁଏ, ତାହେଲେ ଆମମାନେ ଆର୍ଥିକ ଭାବରେ ଏବଂ ବରିଷ୍ଠତା ଭିତ୍ତିରେ ଆମମାନେ ବହୁ କ୍ଷତି ସହିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ଆମର ଯେଉଁ 20 ବର୍ଷ 30 ବର୍ଷ ଆମର ଯେଉଁ ଚାକିରି ଅଛି, ଆମର ଭବିଷ୍ୟତ ଯେଉଁ ଅଛି, ଆମମାନେ ଆଗାମୀ ଦିନରେ ଆଶା ରଖିଛୁ ଯେ ଭବିଷ୍ୟତରେ ଏବିଓ ହେବୁ, ଭବିଷ୍ୟତରେ ବିଓ ହେବୁ, କିନ୍ତୁ ସେସବୁ ମଧ୍ୟ ଆମେ ଜିଲ୍ଲା ସ୍ତରରେ ଆମେ ସବୁଠୁ କନିଷ୍ଠ ହେଇଯିବୁ। ଏବଂ ମୋର ଗୋଟିଏ ଦାବି ଥିଲା ଯେ ମୁଖ୍ୟ ଦାବି ଆମର ଜିଲ୍ଲା ଅଧିକାରୀ, ଆମର ନବରଙ୍ଗପୁର ଜିଲ୍ଲା ଅଧିକାରୀ ଯେଉଁ ପ୍ରମୋସନ ପୂର୍ବରୁ ଯେଉଁ ମଡାଲିଟି ଗୋଟେ ବାହାର କରିଥିଲେ, ସେ ମଡାଲିଟି 30ଟା ଜିଲ୍ଲାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାରଣ ସେଠାରେ କୌଣସି କାହାକୁ ପ୍ରାଧାନ୍ୟ ଦିଆଯିବ ସେଠାରେ ଉଲ୍ଲେଖ କିଛି କରିନଥିଲେ।
ଏବଂ ସେଠାରେ ମୁଁ ଗୋଟିଏ ଶାରୀରିକ ବିକଳାଙ୍ଗ ଭାବରେ ମୁଁ ବା ବିକଳାଙ୍ଗ ଶିକ୍ଷକ ହିସାବରେ କହୁଛି, ଯଦି ମୋତେ ଆଜି ରାୟଘର ହେଇଥାନ୍ତା ତାହେଲେ ମୁଁ କେମିତି ଯାଇଥାନ୍ତି? ସେଠାରେ ପ୍ରାୟୋରିଟି କ'ଣ ପାଇଁ ଦିଆଗଲା ନାହିଁ? ବିଧବା ଜଣେ ଯଦି ରାୟଗଡ଼ ଯିବ ତାହେଲେ ସେ କେମିତି ଯିବ? ଏ ସକଳ ବିଷୟ ସେ 30ଟା ଜିଲ୍ଲାରେ ସବୁଠି ଉଲ୍ଲେଖ ଥିଲା, କିନ୍ତୁ ଆମ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ଚିଠିରେ, ମଡାଲିଟି ଚିଠିରେ ଉଲ୍ଲେଖ କରାଯାଇନଥିଲା। ସେଥିପାଇଁ ଆମେ ସମସ୍ତେ ଏଠାରେ ବ୍ଲକରେ, ତେନ୍ତୁଳିଖୁଣ୍ଟି ବ୍ଲକର ସମୂହ ଶିକ୍ଷକ, କୌଣସି ସଂଘ ନୁହଁ, ଆମେ ସମୂହ ଶିକ୍ଷକ ପଦୋନ୍ନତି ପାଇବାକୁ ଯୋଗ୍ୟ ଥିବା ସବୁ ଶିକ୍ଷକ ଆମେ ଏକତ୍ରିତ ହେଇଛୁ। ଯଦି ଆମ ବାର୍ତ୍ତା ଅନୁସାରେ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ନୂତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଆମ ଦାବିକୁ ପୂର୍ଣ୍ଣ କରନ୍ତୁ ଏବଂ ଯଥାଶୀଘ୍ର ନିର୍ବାଚନ ପୂର୍ବରୁ ବା ଅତି ଶୀଘ୍ର ଆମମାନଙ୍କୁ ପଦୋନ୍ନତି ଦେଲେ ଆମମାନଙ୍କର ସବୁ ପ୍ରକାର ଆମମାନେ ଉନ୍ନତି ପାଇବୁ ଏବଂ ଯଦି ନ ହୁଏ ତାହେଲେ ଆମମାନେ ତେନ୍ତୁଳିଖୁଣ୍ଟି ସମସ୍ତ ପଦୋନ୍ନତି ପାଇବାକୁ ଯୋଗ୍ୟ ଥିବା ସବୁ ଶିକ୍ଷକମାନେ ଦାବି କରୁଛୁ। ଆଗାମୀ ଦିନରେ ଆମମାନେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିବୁ, ଏପରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମମାନେ ଧାରଣା ଦେବୁ।
ଏ ନେଗ୍ଲିଜେନ୍ସି ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏ ନେଗ୍ଲିଜେନ୍ସି ପାଇଁ ମୁଁ ତ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛି ଆମର ପ୍ରଶାସନିକ ସେବା ପାଇଁ।
ଏହି ସମୟରେ ପ୍ରାଥମିକ ଶିକ୍ଷକ ସର୍ବେଶ୍ୱର ପତି, ମାଳି ହରିଜନ, ସଞ୍ଜୟ ସୁନା, ନିର୍ମଳ ହିଆଲ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସବିତା ଧୀର, ସୁରଭିରାଣୀ ଷଡ଼ଙ୍ଗୀ, ହରେକୃଷ୍ଣ ବିଶୋଇ, ପ୍ରଫୁଲ୍ଲ ମହାପାତ୍ର, ନବୀନ ନାୟକ, ସଞ୍ଜୀବ କୁମାର ସାହୁ, ଯତୀନ୍ଦ୍ର ସାଗରିଆ, ଝୁନୁଲତା ମଲ୍ଲିକଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଡେଡଲାଇନ ଅନୁସାରେ ପ୍ରମୋସନ ହେବା ଆମର ଦାବି। ଆମର ଦାବି, ଆମର ଦାବି। ଡେଡଲାଇନ ଅନୁସାରେ ପ୍ରମୋସନ ହେବା ଆମର ଦାବି। ଆମର ଦାବି।
ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ଟି ମିନତୀ ଓ ଅତିରିକ୍ତ ଶିକ୍ଷା ଅଧିକାରୀ ମଧୁସୂଦନ ପାଗ ଆଶ୍ୱାସନା ଦେଇ ଦାବିପତ୍ର ଗ୍ରହଣ କରିଥିଲେ।
ମ୍ୟାଡ଼ାମ, ପ୍ରାଥମିକ ଶିକ୍ଷକମାନେ ଯେଉଁ ଦାବିପତ୍ର ଦେଇଛନ୍ତି, ଏନେଇ ଆପଣ କ'ଣ କହିବେ?
ଯେଉଁ ଆମର ପ୍ରାଥମିକ ଶିକ୍ଷକମାନେ ଆମର ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗର ଗାଇଡଲାଇନ ଅନୁସାରେ ସେମାନଙ୍କର ପଦୋନ୍ନତି ପାଇଁ ଆମର ସମସ୍ତ ବିଓ ମାନେ ତାଲିକା ଦେଇଥିଲୁ, କିନ୍ତୁ କେତେଜଣ ଶିକ୍ଷକମାନେ ସେଗୁଡ଼ିକୁ ଜିଲ୍ଲା ସ୍ତରରେ ନ ହୋଇ ବ୍ଲକ ସ୍ତରରେ କରାଯାଉ ବୋଲି ସେମାନେ ସରକାରଙ୍କଠୁ କ୍ଲିୟରେନ୍ସ ମାଗିବା ପାଇଁ ଚାହିଁଲେ। ତେଣୁ ଆମର 30 ତାରିଖରେ କାଉନସେଲିଂ ହେବା ପାଇଁ ସ୍ଥିର ହୋଇଥିଲା। 30, 31, 1 ଏଇ 3 ଦିନ ହେଇଥିଲା, କିନ୍ତୁ ସେମାନଙ୍କର କେତେଜଣ ପ୍ରାଥମିକ ଶିକ୍ଷକମାନେ ସେସବୁ ସଂଘମାନେ ସେଗୁଡ଼ିକୁ ସ୍ଥଗିତ ରଖିଛନ୍ତି। ସେମାନେ ଚାହୁଁଛନ୍ତି ଯେ କ୍ଲିୟରେନ୍ସ ଆସୁ ବୋଲି। ଯଦି ଗଭର୍ଣ୍ଣମେଣ୍ଟର କ୍ଲିୟରେନ୍ସ ଆସିବ, ଜିଲ୍ଲା ଶିକ୍ଷାଧିକାରୀଙ୍କର ଅନୁମୋଦନ କ୍ରମେ ଯାହା ସରକାରଙ୍କର ଗାଇଡଲାଇନ ଅନୁସାରେ ତାହା ହେବ ପଦୋନ୍ନତି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ ସହ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏସ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.